ଡେଞ୍ଜର ରୋଡ଼। ରୋଡ଼ ଯାଇଛି। ଦେଖନ୍ତୁ, ସେପଟେ ଟ୍ରକ୍ ବି ଆସୁଛି। ଆମେ ଆସିଛୁ ଅନୁଗୁଳ ଜିଲ୍ଲାର ବର୍ତ୍ତମାନ ଯେଉଁ ଘାଟି ଆପଣମାନଙ୍କୁ ଦେଖାଉଛି, ଘାଟି କି ଡେଞ୍ଜର ଘାଟି ଆପଣମାନେ ଦେଖନ୍ତୁ, କେମିତି ଏସ୍ କଟିଂ ଘାଟି ହୋଇଛି ଆପଣମାନେ ଦେଖନ୍ତୁ। ଘାଟି ବର୍ତ୍ତମାନ ଆରମ୍ଭ ହେଲା, ଆମେ ଯାଉଛୁ ଘାଟି ନୟାଗଡ଼ ଯିବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଘାଟି ଗୁଡ଼ିକ ଦେଖନ୍ତୁ ଭଲ ଭାବରେ, ମୁଁ ଦେଖାଉଛି କେତେ ଡେଞ୍ଜର ଘାଟି। ଘାଟି ଗୁଡ଼ିକ ଦେଖନ୍ତୁ କେତେ ଡେଞ୍ଜର ଘାଟି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଏକ ନମ୍ବର ବର୍ତ୍ତମାନ ଟଣାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ସେଇ ବୁଢ଼ା ବୁଢ଼ିଆଣୀ ଘାଟି, ଆପଣମାନେ ଦେଖନ୍ତୁ। ଅନୁଗୁଳ ଜିଲ୍ଲାର ଏ ଘାଟି। ଆପଣମାନେ ଏତେ ତଳ, ଏତେ ଗଭୀର ଦେଖିଲେ ଆପଣ ମୁଣ୍ଡ ବୁଲି ହେଇଯିବ। ତ ଗାଡ଼ି ଭିତରେ ଆମେ ଯାଇ ମୁଁ ଭିଡ଼ିଓଟି ବର୍ତ୍ତମାନ ବନାଉଛି, ଆପଣମାନେ ଦେଖନ୍ତୁ ଘାଟି ରାସ୍ତାର ସମ୍ପୂର୍ଣ୍ଣ ଭାବରେ କେମିତି ଗାଡ଼ିଟି ଯାଉଛି, ଏସ୍ କଟିଂ ହୋଇ ଯାଉଛି। କେତେ ଡେଞ୍ଜର ଘାଟି ଆପଣମାନେ ଦେଖନ୍ତୁ। ଘାଟି ରାସ୍ତା ଦେଇ ଆମେ ଯାଉଛୁ ଏବେ, ଆପଣମାନେ ଦେଖୁଛନ୍ତି କେତେ ପାହାଡ଼ ଆପଣମାନେ ଦେଖନ୍ତୁ ଘାଟି ରାସ୍ତା ତଳେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଏସ୍ କଟିଂ ଆସୁଛି ଏବେ ଦେଖନ୍ତୁ ଏବେ। ଡେଞ୍ଜର ଘାଟି ରାସ୍ତା ଆପଣମାନେ ଦେଖନ୍ତୁ। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ଅନୁଗୁଳରେ ପହଞ୍ଚିଛୁ। ଯାତ୍ରା ବର୍ତ୍ତମାନ ସରିଛି, ସକାଳର ମାହୋଲ ଆପଣମାନେ ଦେଖୁଛନ୍ତି। ଟ୍ରେନ୍ଟି ଖୋଲା ସରିଛି।
ବର୍ତ୍ତମାନ କିଛି ଜିନିଷ ଖୋଲା ସରିଛି, କିଛି ଜିନିଷ ଖୋଲା ହେଉଛି। ଆପଣମାନେ ଦେଖୁଛନ୍ତି, ଲାଗିଛନ୍ତି ଆମର ଭାଇମାନେ, ଟେଣ୍ଟ ଖୋଲିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଅନୁଗୁଳ ଜିଲ୍ଲାର ସକାଳର ମାହୋଲ ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଯାତ୍ରା ବର୍ତ୍ତମାନ ସରିଯାଇଛି। ସୁନ୍ଦର ପରିବେଶ ଭିତରେ ଏ ଗାଁଟି, ଅତି ସୁନ୍ଦର ଏ ଗାଁ। ଏଠିକାର ଲୋକମାନେ ବହୁତ ଆଗ୍ରହୀ। ଦେଖନ୍ତୁ, ମୁଁ ଗାଁର ଭିଜୁଆଲ ମାନେ ଦେଖାଉଛି। ନାଟକ ପରିସମାପ୍ତ ପରେ ଆପଣମାନେ ଦେଖୁଛନ୍ତି ଟେଣ୍ଟ କୋଭଳି ଭାବରେ ଭଙ୍ଗା ଚାଲିଛି। ବର୍ତ୍ତମାନ ରଜ ସରିଛି, ରଥଯାତ୍ରା ସରିଛି, ତାପରେ ଅନେକ ଆଗକୁ କିଛି ନୂଆ ଉପହାର ନେଇ ଆସିବ ନିଶ୍ଚୟ। ଯାତ୍ରା ତରଙ୍ଗ ନିଶ୍ଚୟ ଆସିବ, ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବ ସେ ବାବା ଗଡ଼ୀଶ୍ୱରଙ୍କ ଦୟା ଥିଲେ। ଆଗକୁ ନୂଆ ନୂଆ ନାଟକ ନେଇ ଆସିବ ସେ ଯାତ୍ରା ତରଙ୍ଗ। ଆପଣମାନେ ଦେଖୁଛନ୍ତି ଯାତ୍ରା ତରଙ୍ଗର ସେ ଯେଉଁ ବାଳିବଧ ନାଟକ ଆଜି ଚାଲିଥିଲା, ଏଠିକାର ଦର୍ଶକ ପୁରା ମାହୋଲ ଅଛନ୍ତି ଯେ ବାଳିବଧ ନାଟକ ସୁପର। ଆଗାମୀ ପ୍ରୋଗ୍ରାମ ପାଇଁ ବର୍ତ୍ତମାନ ଆଡ଼ଭାନ୍ସ ଦେବା ପାଇଁ ସେମାନେ ବି ଚାହୁଁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପିଲାମାନେ ଲାଗିଛନ୍ତି, ସବୁ ଟ୍ରେନ୍ ଗୁଡ଼ିକ ଭାଙ୍ଗୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆମେ ବାହାରିଯିବୁ ପୁଣି ନୟାଗଡ଼ ଜିଲ୍ଲାକୁ। ଦୁଇ ଗୋଟି ଘାଟି ପାର ହେଇଯିବୁ ଆମେ ନୟାଗଡ଼ ଜିଲ୍ଲା। ଏ ସୁନ୍ଦର ପଡ଼ିଆ ଭିତରେ ବର୍ତ୍ତମାନ ଦେଖନ୍ତୁ, ଏ ଜାଗାରେ ପାଣି ଭର୍ତ୍ତି ହୋଇଥିଲା, ପାଣିକି ଶୁଖାଯାଇଛି, ପମ୍ପ ଲଗା ହୋଇ ପାଣି ଶୁଖାଯାଇ ଯାତ୍ରା ହୋଇଛି। ଘୋଷଯାତ୍ରା ଉପଲକ୍ଷେ ଯାତ୍ରା ଚାଲିଥିଲା ଅନୁଗୁଳ ଜିଲ୍ଲାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଗାଁର କଳା ସଂସ୍କୃତି
ଗିଲାସ ଅଛି, ଏଇ ଯୋଉ ପାଣି ଗିଲାସ।
ଗାଁଟିଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବଲାସିଂହା ଗାଁର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଆଉ କିଛି ଭିଜୁଆଲ ଆପଣମାନଙ୍କୁ ଦେଖାଉଛି, ଆପଣ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିଟି ନଦା ଚାଲିଛି ଆମର। ଆଉ କିଛି ସମୟ ପରେ ଆମେ ବାହାରି ଯିବୁ ନୟାଗଡ଼ ଜିଲ୍ଲାକୁ। ସ୍ୱାମୀ ନୟନ ପଥଗାମୀ, ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସକାଳର ଅଭିନନ୍ଦନ ଏବଂ ଶୁଭକାମନା ଆପଣମାନଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଅନୁଗୁଳ ଡିଷ୍ଟ୍ରିକ୍ଟ। ଆଜି ଆମେ ପହଞ୍ଚିଛୁ, ନାଟକ ଚାଲିଛି, ବାଳିବଧ ନାଟକ। ମୁଁ ସକାଳର ମାହୋଲ କିଛି ଆପଣମାନଙ୍କୁ ଦେଖେଇବି। ମଞ୍ଚରେ ବର୍ତ୍ତମାନ ଚାଲିଛି ଲଙ୍କାପୋଡ଼ି ସିନ୍ ଚାଲିଛି, ସୀତାଙ୍କର ସୀତା ହନୁମାନ ଭେଟ ସିନ୍ ଚାଲିଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଲଙ୍କାପୋଡ଼ି ସିନ୍ ଚାଲିଛି। ଆମେ ଆସି ପହଞ୍ଚିଛୁ। ଦେଖନ୍ତୁ, ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇ ଦେଉଛି ଗୌରୀଶଙ୍କର ଯୁବକ ସଂଘ ବଲାସିଂହା। ବର୍ତ୍ତମାନ ଗାଁରେ ଆମେ ଯାତ୍ରା ଚାଲିଛି ଆମର, ଆପଣମାନେ ଦେଖୁଛନ୍ତି। ସେ ଗାଁର ଦୃଶ୍ୟ ମୁଁ ଆପଣମାନଙ୍କୁ କିଛି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଗାଁଟିଏ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ଆସି ବଲାସିଂହା ଗ୍ରାମରେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚିଛୁ ଆମେ। ଯାତ୍ରା ଚାଲିଛି ଲଙ୍କା ପୋଡ଼ି, ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହିଲ୍ର ଦୃଶ୍ୟ। ଦେଖନ୍ତୁ, ବର୍ଷା ଦିଦି ମଞ୍ଚକୁ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଅନୁଗୁଳ ଜିଲ୍ଲାର ବଲାସିଂହା ଗ୍ରାମର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଦୁଇଟି ଘାଟି ଡେଇଁ ବର୍ତ୍ତମାନ ଆମେ ଆସିଛୁ ଅନୁଗୁଳ। ଆପଣମାନେ ଜାଣିଥିବେ କେଉଁ ଭଳିଆ ଘାଟି, ଆପଣମାନେ ନିଶ୍ଚୟ ଜାଣିଥିବେ। କେବେ ଆସିଥିବେ ଅନୁଗୁଳ, ଆପଣମାନେ ନିଶ୍ଚୟ ଜାଣିଥିବେ ଅନୁଗୁଳ ରାସ୍ତା କେତେ ଡେଞ୍ଜର ରାସ୍ତା। ତଥାପି ଆମେ ଅସହ୍ୟ ଗୁଳୁଗୁଳିରେ ବର୍ତ୍ତମାନ ଆସିଛୁ ଯାତ୍ରା କରିବା ପାଇଁ। କାଲି ଥିଲା ଯେହେତୁ ଘୋଷଯାତ୍ରା ଉପଲକ୍ଷେ ଯାତ୍ରା ଚାଲିଛି ବଲାସିଂହ ଗ୍ରାମରେ। ସୁନ୍ଦର ପରିବେଶ ଭିତରେ ଗାଁଟି ଆପଣମାନେ ଦେଖୁଛନ୍ତି। ଗ୍ରାମବାସୀମାନେ କେତେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି।